ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଟ୍ୟୁଜଡେ। ତ ଟ୍ୟୁଜଡେରେ ଆଜି ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଏବେ କୁନ୍ଦୁଳି କାଟି ରେଡ଼ି କରିଦେଇଛି। ତ ସାମଲାବୁଙ୍କୁ ଏବେ ଖାଇବାକୁ ଦେଇଦେଇଛି ଆଳୁ ସିଝେଇ ପଖାଳ ଭାତ, ଆଳୁ ଭଜା, କୁନ୍ଦୁଳି ଭଜା, ସରି, ଆଳୁ ଚକଡ଼ା, କୁନ୍ଦୁଳି ଭଜା। ଆଳୁ ବି ସିଝେଇ ଦେଇଥିଲି, ସୋୟାବିନ୍ ଆଳୁ ପାଣିରେ, ସୋୟାବିନ୍ ପାଣିରେ ପକାଇ ଦେଇଛି। ଏବେ ଭଣ୍ଡା ଭାଜୁଛି ବାପାଙ୍କ ଲାଗି ରୁଟି ଭଣ୍ଡା ଭଜା କରିଛି, ବାପା ତାଙ୍କର ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବନ୍ଧାକୋବି ଆଳୁ ଭାଜିବି। ଭାଜି ସାରିଲା ପରେ ସୋୟାବିନ୍ ଆଳୁ କଷା କରିବି। ତ ଦେଖନ୍ତୁ, ଏବେ ବନ୍ଧାକୋବି ଭାଜି ଦେଇକି ଏପଟେ ବାପାଙ୍କ ଲାଗି ଅଟା ଚକଡ଼ିବାରେ ଲାଗି ପଡ଼ିଛି। ତ ଦେଖନ୍ତୁ, ଏବେ ବାପାଙ୍କ ଲାଗି ଅଟା ଚକଡ଼ିକି ରେଡ଼ି କରିଦେଇଛି, କାହିଁକିନା ଦୁଇ ପଟ ରୁଟି ହେବ ସେଥିପାଇଁ। ରାଜା ଏବେ ଫ୍ରିଜ୍କୁ କାଢ଼ିକି ନେଲା ବାହାରକୁ, କାହିଁକିନା ମୁଁ ଆଜି ଯିବି ନୂଆ ଫ୍ରିଜ୍ ଗୋଟେ ଆଣିବାକୁ। ତ ସେଥିପାଇଁ ଏ ଫ୍ରିଜ୍ଟାକୁ କାଢ଼ି ବାହାରକୁ ରଖିଲି। ତ ଦେଖନ୍ତୁ ସାଙ୍ଗମାନେ, ଏ ଫ୍ରିଜ୍ଟା ତ ଆମର ଖରାପ ହେଇଗଲା, କ'ଣ କରିବା? ତ କମ୍ପ୍ରେସନ୍ ତା'ର ଖରାପ ହେଇଯାଇଛି, ସେଥିପାଇଁ କହୁଥିଲେ ନୂଆ ପକାଇବାକୁ। ମୁଁ କହିଲି 15 ଦିନ ହେଇନି ଫ୍ରିଜ୍, ନୂଆ ପକାଇବ? ନା ନା, ରିଟର୍ଣ୍ଣ ହେବ। ତ ତାଙ୍କ ସାଙ୍ଗରେ ବି କଥା ହେଲା ପରେ ସେ ବି ରାଜି ହେଇଛନ୍ତି ରିଟର୍ଣ୍ଣ ପାଇଁ। ସେଥିପାଇଁ ଫ୍ରିଜ୍କୁ କଢ଼ା ହେଇ ବାହାରକୁ ଥୁଆ ହେଲା। ଆଉ ଗୋଦରେଜ କମ୍ପାନୀର ଆଣିବି ନାହିଁ, ଆଉ ଗୋଟେ କ'ଣ ଦେଖିକି ଆଣିବି। ଏବେ ଅଦା, ଟମାଟୋ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି ସୋୟାବିନ୍ ଆଳୁ କଷା ପାଇଁ। ବୋଉଙ୍କ ଲାଗି ପାଣି ଗରମ କରି ବୋଉଙ୍କୁ ଦେଇଦେଇଛି, ଗୋଡ଼ରେ ବୋଉ ସେକ ଦେବେ। ଦେଖନ୍ତୁ, ପାଣି ଏବେ ଦେଇଦେବି ବୋଉଙ୍କୁ ନେଇ, ଗୋଡ଼ରେ ସେକ ଦେବେ ବୋଉ। ସେପଟେ ମୋର ବନ୍ଧାକୋବି ଆଳୁ ପୁରା ରେଡ଼ି ହେଇଗଲାଣି। ବୋଉଙ୍କୁ ଏବେ ପାଣି ଦେଇଦେଲି, ବୋଉ ତାଙ୍କ ଗୋଡ଼ରେ ସେକ ଦେଉଛନ୍ତି। ମୁଁ ପଳେଇ ଆସିଲି ରୁଟି କରିବା ପାଇଁ। ବାପା ଜଳଖିଆ ଖାଇବା ଟାଇମ୍ ହେଇଗଲାଣି, ତ ବାପାଙ୍କୁ ଏବେ ରୁଟି କରି ଦେଇଦେବି ଜଳଖିଆ, ତାପରେ ଆମେମାନେ ଖାଇବୁ। ରୁଟି ଭଣ୍ଡା ଭଜା ଏବେ ରାଜାକୁ ଡାକି ବାପାଙ୍କ ପାଇଁ ଦେଇଦେଲି ଜଳଖିଆ ରାଜା ହାତରେ। ତ ଦେଖନ୍ତୁ, ସୋୟାବିନ୍ ଏବେ ଭାଜିଦେବି। ପାଣିରେ ଭିଜେଇକି ତ ରଖିଥିଲି, ବହୁତ ଟାଇମ୍ ହେଲାଣି। ତ ଏବେ ପାଣିରେ ଭାଜି, ତେଲରେ ଭାଜିଦେଲା ପରେ ତାପରେ ଆଳୁ ସୋୟାବିନ୍ କଷା। ଆଳୁ ସିଝେଇଥିଲି ତ ଆପଣମାନଙ୍କୁ ଦେଖେଇଛି। ଆଳୁ ସୋୟାବିନ୍ ଏବେ କଷା କରିବି। ତ ଦେଖନ୍ତୁ, ସୋୟାବିନ୍ ଆଳୁ କଷା କରିଦେଲେ, ସୋୟାବିନ୍ ତ ଗୁଗୁଲା ପୁରା ଖୁସିରେ ଖୁସିରେ ଖାଉଛି, ତ ତାରି ପାଇଁ କେବଳ କରିବା କଥା। ଦେଇ ଏପଟେ ସଜନା ପତ୍ର ବୋଉ ନେଇ ଆସିଥିଲେ, ଶାଗ କରି ଦେଇ ଆସି ପହଞ୍ଚିଲା। ତ ଶାଗ ଏବେ ବାଛୁଛି, ବାପା ତାଙ୍କର ଖାଉଛନ୍ତି। ସଜନା ପତ୍ର ଶାଗ ବାଛି ସାରିଲା ପରେ ବାରିଘର ଶାଗ ବାଛୁଛି। ଏବେ ଡାଲି ମୋର କମ୍ପ୍ଲିଟ୍ ହେଇଗଲାଣି, ତ ଡାଲିକି ଟିକେ ଛୁଙ୍କ ଦେଇଦେବା। ହରଡ଼ ଡାଲି କରିଛି, ପ୍ଲେନ୍ ଡାଲି। ତ ଡାଲିଟା ଛୁଙ୍କ ଦେଇଦେଲି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଡାଲି ଛୁଙ୍କ ଦେଇଦେଲା ପରେ ବୋଉଙ୍କ ଲାଗି ସଜନା ପତ୍ର ଭାତ ପକାଇ ଭାଜିବି। ଆମର କଖାରୁ, ଭେଣ୍ଡି, ଜହ୍ନି ପକାଇ ଖରଡ଼ିବି। ତ ଦେଖନ୍ତୁ, ବୋଉଙ୍କ ଲାଗି ଏବେ ଭାତ ପକାଇ ଖରଡ଼ି ସାରିଲା ପରେ ଏବେ ଆମର ଶାଗ ରେଡ଼ି କରୁଛି ମୁଁ। ଏବେ ପାଣି ଦେଇଦେଇଛି, ତାପରେ ଶାଗ ନିରୁଦେଇ ପଳେଇ ଆସିଲେ। ନିରୁଦେଇ ଏବେ ଶାଗ କାଟୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ତ ଶାଗ ଏବେ ହେଇଗଲା ରେଡ଼ି। ଚାଲନ୍ତୁ, ଆମେମାନେ ବସିଗଲୁ ଖାଇବାକୁ। ଦେଖନ୍ତୁ, ଆଳୁ ଭର୍ତ୍ତା, ସୋୟାବିନ୍ ଆଳୁ କଷା, ଓଉ ଆଳୁ ଝୋଳ, ଭଜା, ଶାଗ ଖରଡ଼ା ସବୁ ପୁରା ରେଡ଼ି ହେଇଗଲା। ଆମେମାନେ ବସି ପଡ଼ିଲୁ ଖାଇବାକୁ। ଡାଲି ସେମାନଙ୍କର ଗରମ, ଆମର ପଖାଳ। ତ ଏବେ ଖାଇସାରିଲା ବେଳକୁ ମୁଁ ଶୋଇ ଖରାବେଳେ ଟିକେ ରେଷ୍ଟ କରୁଥିଲି, ବୋଉ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଆଜି ମୋ ଦେହ ହାତ ଭଲ ଲାଗୁନଥିଲା, ବେଳାବେଳି ଟିକେ ରେଷ୍ଟ ନେଉଥିଲି। ତ ବାବା ବୋଉ ପଳେଇ ଆସିଲେ। ବାବାଙ୍କର ଏଇଟା ନୂଆ ଗାଡ଼ି ଆସିଛି, ତ ସେଥିପାଇଁ ବାବା ବୋଉ ମିଠା ଆଣିକି ଆସିଥିଲେ ଆମକୁ ଦେବା ପାଇଁ। ତ ଦେଖନ୍ତୁ, ଏଇ ଗାଡ଼ିଟି ବାବାଙ୍କର ଆସିଛି, ଆକ୍ଟିଭା। ତ ଯେହେତୁ ନୂଆ ଗାଡ଼ି ଆଇଛି, ମୁଁ କହିଲି ମିଠା ନାହିଁ, ବୋଉ ସେଥିଲାଗି ମିଠା ଆଣିକି ଆସିଥିଲା। ମହାବୀର କତିରେ ପୂଜା କରିଛନ୍ତି, ଦୁଇ ଜଣ ଯାକ ଆସିଛନ୍ତି। ଦେଖନ୍ତୁ।
ନୂଆ ଗାଡ଼ିଟେ ବସିବା, ଯା ଯା ଟିକେ ବସିଯା। ତାର ବୁଲେଟ ଚଲେଇ। ଦୀପା ଆଇଥିଲା ଜାଣିଲୁ, ପରିବା ଆଣିକି ବ୍ୟାନର ସବୁ ଦେଖିଛନ୍ତି, ସେ ପଳେଇ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ବାରିରୁ କଦଳୀ କାନ୍ଦି ହେଇଥିଲା, ତ ବାରିରୁ କଟା ହେଇକି ଆସିଯାଇଛି। ବୋଉ ଯେଉଁ ମିଠା ଆଣିଥିଲା, ସାଙ୍ଗେ ସାଙ୍ଗେ ଗୁଗୁଲା ଦେଖନ୍ତୁ ମିଠା ଖାଇବ ବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ ଗୋଲାପଜାମୁନ ଦୁଇଟା ନେଇ ଖାଇବାକୁ ଲାଗି ପଡ଼ିଲା। ତ ଦେଖନ୍ତୁ ସାଙ୍ଗମାନେ, ଗୁଗୁଲା ତାର ମିଠା ଖାଉଛି, ମୁଁ ଏପଟେ ପଳେଇ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ମୁଁ ଏବେ ବୋଉଙ୍କୁ ଘଷିଦେବି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କ ଗୋଡ଼ରେ ତେଲ ଲଗାଇ ଦେଉଛି। ତେଲ ଲଗାଇ ସାରିଲା ପରେ ମୁଁ ଏବେ ବୋଉଙ୍କୁ ଘଷିଦେବି। ବୋଉଙ୍କୁ ଘଷି ଦେଇ ସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କୁ ଘଷି ଦେଇ ସାରିଲା ପରେ ମୁଁ ଏପଟେ ପଳେଇ ଆସିଲି ବାପାଙ୍କ ପାଖକୁ। ତ ଏବେ ବାପାଙ୍କୁ ଟିକେ ଘଷିଦେବି। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ଘରେ ଶାଶୁ ଶ୍ୱଶୁର ଅଛନ୍ତି, ସେବା କରୁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ।
କି ଗରମ ବାପାଲୋ, କରେଣ୍ଟ ପଳେଇଲା, କି ଗରମ।
ମୁଁ ସେପଟ ଘରୁ ଘଷି ଦେଇକି ଆସିଲା ବେଳକୁ ଏପଟେ ଦେଖନ୍ତୁ, ମା ପୁଅ ବସି ମୋବାଇଲ ଦେଖୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୁଗୁଲାକୁ ପଠେଇଛି। ଗୁଗୁଲା ଏବେ ମିଠା ଆଣିଛି, ମୋତେ ଖୁଆଇ ଦେଉଛି। ଦେଖନ୍ତୁ,
ସେ ମିଠା।
ଏବେ ଗୁଗୁଲା ମୋତେ ମିଠା ଖୁଆଇଦେଲା। ବାହାର ଜିନିଷ କିଛି ଖାଉନି, କିନ୍ତୁ ମୁଁ ମିଠା ଟିକେ ଟିକେ ଖାଉଛି। ସମସ୍ତେ କହିଲେ ମିଠା ଖାଇଲେ କିଛି ନାହିଁ, ଭୋଗ ବି ହେଉଛି ମିଠା, ତ ସେଥିପାଇଁ ମୁଁ ମିଠା ଟିକେ ଟିକେ ଖାଉଛି, ଆଉ କିଛି ଖାଉନି। ଏବେ ବାପା ଆସିକି ଦେଖିଲେ କଦଳୀ ବାହାରେ ଥୁଆ ହେଇଛି। ବାପା ସେ କଦଳୀକି ଅଖାରେ ପଶେଇ ରଖିଦେଇଛନ୍ତି। ଗରମ ଡହ ହେଲେ କଦଳୀଟା ପାଚିଯିବ, ବହୁତ ପାକଳ ହେଇଯାଇଛି ନା। ଏବେ ସାମଲାବୁ ଆଜି ଜଲ୍ଦି ପଳେଇ ଆସିଛନ୍ତି, କାହିଁକିନା ଆମର କୁଜଙ୍ଗ ଯିବାର ଅଛି ଫ୍ରିଜ୍ ଆଣିବାକୁ। ତ ସେଥିପାଇଁ ଆମେ ସାମଲାବୁ ଆଉ ମୁଁ ଆସି ପହଞ୍ଚିଗଲୁ ଫ୍ରିଜ୍ ପଏଣ୍ଟରେ। ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ତ ପ୍ରାୟ ଜିନିଷ ଆମର ଏଇଠୁ ଯାଉଛି, ଆପଣମାନେ ଦେଖିଥିବେ, ଜାଣିଥିବେ। ତ ଦେଖନ୍ତୁ, ମୁଁ ଏଇ ଡବଲ୍ ଡୋର୍ ବାଲା ଫ୍ରିଜ୍, ଏଇଟା ସାମସଙ୍ଗର, ଏଇଟା ଚୁଜ୍ କରିଛି। ତ ଫାଇନାଲି ଏଇଟା ମୁଁ ନେବି ବୋଲି ଭାବିଥିଲି, କିନ୍ତୁ ସେଇଟା ଆଣିଲିନି, ଏଇଟା ଆଣିଲି। ସେଠୁ ଆମେ ପଳେଇ ଆସିଲୁ ସୁଭଦ୍ରା ଆଣ୍ଡ ସୁଭଦ୍ରାକୁ। ତ ଦେଖନ୍ତୁ, ସୁଭଦ୍ରା ଆଣ୍ଡ ସୁଭଦ୍ରାକୁ ପଳେଇ ଆସିଛୁ। ତ ସାମଲାବୁଙ୍କର ଯେହେତୁ ଆଗକୁ ବୋଲବମ୍ ଯିବାର ଅଛି ଆମମାନଙ୍କର, ତ ସେଥିପାଇଁ ଆସି ଗଞ୍ଜି ପ୍ୟାଣ୍ଟ ସାମଲାବୁ ଦେଖୁଛନ୍ତି। ଦେଖନ୍ତୁ।
ସେ ଘିଅ କଲରଟା।
ତ ଏଇ ଗଞ୍ଜିଟା ପସନ୍ଦ ହେଲାନି ସାମଲାବୁଙ୍କର, ଆଉ ଗୋଟେ ଗଞ୍ଜି ଦେଖୁଛନ୍ତି। ଦେଖାଉଛି ଆପଣମାନଙ୍କୁ।
ଏତେ ବଡ଼ ଓଭର ସାଇଜ।
ଦେଖନ୍ତୁ, ଏଇ ଗଞ୍ଜିଟା ସାମଲାବୁଙ୍କର ଚୁଜ୍ ହେଇଛି। ତ ସାମଲାବୁ ଯାଇକି ପିନ୍ଧିକିରି ନିଜେ ଚଏସ୍ କରିବେ। ଚଏସ୍ କଲା ପରେ ପଳେଇ ଆସିଛୁ ଆମେ ବିଲିଂ କରିବାକୁ। ବିଲ୍ କରିସାରିଲା ପରେ ଏଠିକି ପଳେଇ ଆସିଛୁ ଜୁମା କଳକୁ। ଜୁମା କଳରୁ ବୋଉଙ୍କ ପାଇଁ ଟିକେ ତେଲ ନେବାର ଅଛି, ସୋରିଷ ତେଲ, କାହିଁକିନା ବୋଉ ଗୋଡ଼ରେ ସବୁବେଳେ ସୋରିଷ ତେଲ ଲଗାଉଛନ୍ତି। ତ ତାଙ୍କ ପାଇଁ ଟିକେ ସୋରିଷ ତେଲ ନେବାର ଅଛି। ଏଠି ଆମେ ୱେଟ୍ କରୁଛୁ। ନିହାତି 15 ମିନିଟ୍ ଏଠି ୱେଟ୍ କଲା ପରେ ସେ ଆଣି ଆମକୁ ତେଲ ଦେଲେ। ତେଲ ଦେଇ ସାରିଲା ପରେ ଗାଡ଼ି ଆଉ ବୁଲେଟ୍ ତ ଭିତରେ ପଶିବନି। ବୁଲେଟ୍କୁ ରୋଡ଼ ଉପରେ ସାଇଡ଼୍ କରି ଆମେମାନେ ପଳେଇ ଆସିଲୁ ବଜାର ଭିତରକୁ, ରାଜାଙ୍କ ପାଖରୁ କିଛି ପନିପରିବା ନେବା ପାଇଁ। ଦେଖାଉଛି ମୁଁ ଆପଣମାନଙ୍କୁ, ଚାଲନ୍ତୁ ଦେଖିବା କ'ଣ କ'ଣ ପନିପରିବା ସବୁ ଯାଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପନିପରିବା ସାମଲାବୁ ପରିବା ବାଛୁଛନ୍ତି। ଦେଖନ୍ତୁ, ପୁରା ଆଜି ବହୁତ ଖୁସି ସାମଲାବୁ। ତାର ବି ଗୋଟେ କାରଣ ଅଛି, ସେ କାରଣ କିନ୍ତୁ ମୁଁ କହିପାରିବିନି। ପରିବା ସବୁ ବ୍ୟାଗରେ ଲୋଡ଼୍ କରିଦେଲେ ରାଜା। ଆମେମାନେ ଆସି ପହଞ୍ଚିଗଲୁ ଘରେ। ଘରେ ଆସି ପହଞ୍ଚିଲୁ, କଲିମ ଭାଇ ଫୋନ୍ କଲେ କି ଫ୍ରିଜ୍ ଗଲାଣି, ତୁମେମାନେ ଯାଅ ଶୀଘ୍ର। ତ ଆମେମାନେ ବାହାରି ପଳେଇ ଆସିଲୁ। ଆସିକିରି ଘରେ ପହଞ୍ଚିଲା ବେଳକୁ ଫ୍ରିଜ୍ ଗାଡ଼ି ଆସି ଘରେ ଲାଗିଛି। ତ ଆମେ ଆସି ପହଞ୍ଚିକି ଫ୍ରିଜ୍ଟାକୁ ଅଲୋଡ଼ କରିକି ଆଣି ଘରେ ରଖିଲେ ସାମଲାବୁ, ବାପା, ରାଜା। ତା ଭିତରେ ମୋର ପଳେଇ ଆସିଛି ଗୋଟେ ପାର୍ସଲ୍। ତ ଏ ପାର୍ସଲ୍ଟା ଅନଲାଇନ୍ ପେମେଣ୍ଟ ଥିଲା, କାହିଁକିନା ଏ ପାର୍ସଲ୍ଟା ପଠେଇଛି ପିଙ୍କିଲି। ତାର ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପଠେଇ ଦେଇଛି ତା ଭିଣେଇ ଭାଇମାନଙ୍କ ପାଇଁ। ଦେଖନ୍ତୁ, ଭାଇଙ୍କ ପାଇଁ ଆଉ ସାମଲବୁଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ରାକ୍ଷୀ ପଠେଇଛି। 2ଟା ରାକ୍ଷୀ ଆଉ 12ଟା କିଟକାଟ ଚକୋଲେଟ୍। କହିଲା, ମୁଁ ମିଠା ତ ପଠେଇ ପାରିବିନି, ନଷ୍ଟ ହେଇଯିବ, ଆଉ ମୁଁ ସେଥିଲାଗି କିଟକାଟ ଚକୋଲେଟ୍ ପଠେଇଛି, ତୁ ଭାଇଙ୍କି ଦେଇଦେବୁ ଖାଇବାକୁ। ତ ଦେଖନ୍ତୁ, ଆପଣମାନଙ୍କର ରାକ୍ଷୀ କେମିତି ଲାଗୁଛି? ଆପଣମାନେ ବି ରାକ୍ଷୀ ପଠେଇଲେ କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ତା ଦେହରେ ଅରୁଆ ଚାଉଳ, ସିନ୍ଦୁର ସବୁ ଅଛି। ତ ବୋଉ ଆମର ତାକୁ ଚେକ୍ କରୁଛନ୍ତି, କ'ଣଟା ଏଇଟା ଆସିଛି। ଦେଖନ୍ତୁ, ତ ଏବେ ପନିପରିବା ସବୁ ଦେଇ କାଢ଼ି କୁଢ଼ି ଦେଇଛି। ବୋଉଙ୍କ ତେଲଟା ବି ସେଠି ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏତିକି ସାରା ପନିପରିବା। ଦେଖନ୍ତୁ, 1000 ଟଙ୍କାର ପରିବା ଖାଲି। ପୁଣି ଆମେ ସାମଲାବୁ ଆଉ ମୁଁ ବାହାରି ପଳେଇ ଆସିଲୁ। ଦେଖନ୍ତୁ, ଫାଇନାଲି ଆମେମାନେ ଆସି ବଳରାମପୁର ଗାଁରେ ପହଞ୍ଚିଗଲୁ।
ତ ବଳରାମପୁର ଗାଁକୁ ମୁଁ ଏଠିକି କ'ଣ ପାଇଁ ଆସିଛି ନା, ଆଙ୍କ ପାଖକୁ ଆସିଛି ଡ୍ରେସ୍ଟା ଦେବା ପାଇଁ ସିଲେଇ କରିବା। ନିରୁଦେଇ ପାଖରେ ଏତେ କାମ ଯେ ବ୍ଲାଉଜ୍ ଖାଲି ବ୍ଲାଉଜ୍ ବ୍ଲାଉଜ୍ ଦେଉଛନ୍ତି ବୋଲବମ୍ ପାଇଁ। ନିରୁଦେଇ ମନା କଲେ ମୋର କରିପାରିବେନି, ତ ସେଥିପାଇଁ ମୁଁ ନେଇ ଆସିଛି ବଳରାମପୁର। ତ ଦେଖନ୍ତୁ, ଆଙ୍କରି ପାଖରେ ମୁଁ ବ୍ଲାଉଜ୍ ବି ଦୁଇଟା ଦେଇଥିଲି, ଆପଣମାନଙ୍କୁ ଦେଖେଇଛି, ଆଉ ଡ୍ରେସ୍ ବି ଆଣି ଦେଇଦେଲି। ଡ୍ରେସ୍ ଦେଇସାରି ଆମେମାନେ ପଳେଇ ଆସିଲୁ ଜୁଏଲାରୀ ସପ୍କୁ। ତ ଦେଖନ୍ତୁ, ଶ୍ରୀ ଗୁରୁ ଅଳଙ୍କାରରୁ ଆମର ତ ସବୁ ଜୁଏଲାରୀ କିଣା ହୁଏ। ଗୁଗୁଲା ପାଇଁ ସେଇ ଲକେଟ୍ଟା ଚଏସ୍ କରି ଆଣିଲୁ ପ୍ରଭୁ ଜଗନ୍ନାଥଙ୍କର। ତ ଦେଖନ୍ତୁ, ସେଠୁ ଆମେ ପଳେଇ ଆସି ଏଠି ପହଞ୍ଚିଗଲୁ ପିତ୍ତଳ ଦୋକାନରେ, କାହିଁକିନା ଆମର ଗଡ଼ୁ କିଣିବାର ଥିଲା। ତ ଦେଖନ୍ତୁ, ଢାଙ୍କୁଣୀ ବାଲା ଗଡ଼ୁ କିଣିବାର ଥିଲା, କାହିଁକିନା ସେଭଳିକା ନେଲା ବେଳକୁ ସବୁ ନଷ୍ଟ ହେଇଯାଉଛି ପାଣି। ଗଡ଼ୁ କିଣି ବାହାରକୁ ଆସିଲା ବେଳକୁ ନିଲୁ ଆମ ସହିତ ଦେଖା ହେଇଗଲା। ନିଲୁ ସାମଲାଙ୍କର ବି ଫ୍ରେଣ୍ଡ, ମୋର ବି ଫ୍ରେଣ୍ଡ। ତ ନିଲୁ ପାଖରୁ ଆସିଲା ବେଳକୁ ଏଠି ବାପି ଭାଇଙ୍କ ଦୋକାନକୁ ପଳେଇ ଆସିଲୁ। ବାପି ଭାଇଙ୍କ ଦୋକାନରୁ ଗୁଗୁଲା ପାଇଁ ଗୋଟେ ୱାଟର ବଟଲ୍ ନେବାର ଥିଲା। ତ ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବଟଲ୍ ନେଲା ବେଳକୁ ତାଙ୍କୁ ସ୍କୁଲରେ ଗାଳି କରୁଛନ୍ତି, ସେଥିପାଇଁ ତା ଲାଗି ଗୋଟେ ବଟଲ୍ କିଣିବାର ଥିଲା। ତା ଲାଗି ବଟଲ୍ କିଣି ସାରିଲା ପରେ ଏବେ ଆମେ ପଳେଇ ଆସିଛୁ ବିସ୍କୁଟ୍ ମିକ୍ସଚର୍ ଦୋକାନକୁ। ବାପା ବୋଉଙ୍କର ବିସ୍କୁଟ୍ ମିକ୍ସଚର୍ ନଥିଲା, ତ ବାପା ବୋଉଙ୍କ ଲାଗି ବିସ୍କୁଟ୍ ମିକ୍ସଚର୍ ସାମଲାବୁ କିଣିଦେଲେ। ଦେଖନ୍ତୁ, ବିସ୍କୁଟ୍ ମିକ୍ସଚର୍ କିଣି ସାରିଲା ପରେ ଗୋଟେ କୁଲଫି ନେଇ ଆସିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ତ ସାମଲାବୁ ଏବେ କୁଲଫି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ସେଠୁ ଈଶ୍ୱରାଇଙ୍କ ଦୋକାନକୁ। ଦେଖନ୍ତୁ, ଈଶ୍ୱରାଇ ଦୋକାନରୁ କେମିତି ବାଇ ବାଇ କରୁଛନ୍ତି। ତ ଆମେ ତାଙ୍କର ଦୋକାନ ଆସିଛୁ ବୋଲି ସେ ଜାଣିନାହାନ୍ତି। ତ ଏବେ ତାଙ୍କ ଦୋକାନ ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭିଡ଼। ତ ଦେଖନ୍ତୁ, ସାମଲାବୁ ଏବେ ଯାଇ ପହଞ୍ଚିଲେ ଦୋକାନରେ, ଟିକେ ଭିତରକୁ ଯାଇ ହାଲଚାଲ ବୁଝିଦେବେ। ମୁଁ କହିନି, ସାମଲାବୁ ଯାହା ହେଲେ ବି ଭିତରକୁ ଟିକେ ଯିବେ। ଦେଖନ୍ତୁ, ସାମଲାବୁ ଏବେ ଭିତରକୁ ପଳେଇଲେ ମଉସାଙ୍କ ପାଖକୁ ଡାଇରେକ୍ଟ। ତ ଚିଣ୍ଟୁଆ ଏଠି ଖାଉଛନ୍ତି, ଦେଖନ୍ତୁ, ଚାଟ୍ ଖାଉଛନ୍ତି। ସାମଲାବୁ ରଡ଼ୁଛନ୍ତି, ତାଙ୍କୁ ତ ଲାଜ ସବୁ ଯାକ, ସେ ଆଉ ଅନେଇଲେନି। ତ ଏଠି ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ ଆମେ, ମାଟିର ତାୱା। ତ ମାଟିର ତାୱା ଯେତେବେଳେ ଦେଖିଲୁ, ସାମଲାବୁ କହିଲେ ଗୋଟେ ନେଇଯିବା, ରୁଟି କରି ଖାଇବା, ଦେଖିବା କେମିତି ଲାଗୁଛି। ତ ସେଥିଲାଗି ଆମେମାନେ ଗୋଟେ ତାୱା ନେଇ ଆସିଲୁ। ତାୱା ନେଇ ଆସିଲା ପରେ ଏବେ ଆସି ଏଠି ଆମେ ୱେଟ୍ କରୁଛୁ। ସାମଲାବୁ ଯାଇଛନ୍ତି ଦହି ପାଇଁ, କାହିଁକିନା ବୁନ୍ଦି କିଣିକି ଆଣିଲି ଆଉ ଦହି ଆଣିବାକୁ ମନେ ନାହିଁ। ଦହି ଆଣିକିରି ଈଶ୍ୱରାଇଙ୍କ ଦୋକାନରୁ ଦେଖନ୍ତୁ ଜଳଖିଆ ଈଶ୍ୱରାଇ କେତେ ଦେଇ ଦେଇଛନ୍ତି ପୁରେଇକିରି।